ନମସ୍କାର। ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଡିଜିଟାଲ ମିଡ଼ିଆ ଉପରେ ଆସୁଥିବା ଅଙ୍କୁଶକୁ ନେଇ। ନିକଟରେ ଏ ସଂକ୍ରାନ୍ତରେ ମାନ୍ୟବର ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ପିଟିସନ ଆଧାରରେ କେନ୍ଦ୍ର ସରକାର ତାଙ୍କ ପକ୍ଷ ରଖିଛନ୍ତି। କେନ୍ଦ୍ର ସରକାରଙ୍କ କହିବା କଥା ହେଲା, ବୈଦ୍ୟୁତିକ ଗଣମାଧ୍ୟମ ଉପରେ ଏହି ରୋକ ଲଗାଯିବା ଉଚିତ ନୁହଁ, ବରଂ ଯେଉଁ ୱେବ୍ ପୋର୍ଟାଲ ବା ୱେବ୍ ଚ୍ୟାନେଲ ଗୁଡ଼ିକ ଅନିୟନ୍ତ୍ରିତ ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ତାହା ଉପରେ ରୋକ ଲାଗିବା ଦରକାର। ସରକାର ଏକଥା ମଧ୍ୟ କହିଛନ୍ତି, ଏ ସମସ୍ତ ପ୍ଲାଟଫର୍ମରେ ପ୍ରସାରିତ ଖବର ଅନେକ ସମୟରେ ମନଗଢ଼ା, କପୋଳକଳ୍ପିତ ଆଉ ସମାଜର କ୍ଷତି କଲା ପରି ପ୍ରସାରିତ ହେଉଛି। କମ୍ ସମୟରେ ଭାଇରାଲ ହେଉଥିବା ଏହି ଖବର ଉପରେ ନିୟନ୍ତ୍ରଣ ରହିବାର ନିହାତି ଆବଶ୍ୟକତା ଅଛି। ଆଗାମୀ ଦିନରେ ବିଧାନସଭା ବା ସଂସଦରେ ଏ ସମ୍ପର୍କରେ ଚର୍ଚ୍ଚା କରି ଆଇନ ଆସିବାର ଆବଶ୍ୟକତା ଅଛି। ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକ ନିୟମ ଆଣୁଛନ୍ତି। ତେବେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ଅଧ୍ୟକ୍ଷ ନ୍ୟାସନାଲ ନ୍ୟୁଜ୍ ସର୍ଭିସର ଶ୍ରୀରାମ ଦାସ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଦାସ, ମୁଁ ଜାଣିବାକୁ ଚାହୁଁଛି ଯେ ବାସ୍ତବିକ ଡିଜିଟାଲ ମିଡ଼ିଆ ବା ୱେବ୍ ପୋର୍ଟାଲ ଉପରେ ଯେଉଁ ନିୟନ୍ତ୍ରଣ ଆସିବାର ଦରକାର ବୋଲି ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ଆପଣଙ୍କୁ କେମିତି ଦେଖ?
ଆଗେ ଆମେ ମିଡ଼ିଆ ଯେତେବେଳେ ଥିଲା ଆମ ଦେଶରେ, ପ୍ରଥମେ ପ୍ରିଣ୍ଟ ମିଡ଼ିଆ ଥିଲା, ତାପରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା, ଟିଭି ଚ୍ୟାନେଲ୍ସ, ଦୂରଦର୍ଶନ ପରେ ପ୍ରାଇଭେଟ୍ ଟିଭି ଚ୍ୟାନେଲ୍ସ ମାନଙ୍କୁ ଆଲାଉ କରାଗଲା। ଯେତେବେଳେ ଗୋଟେ ସୂଚନା କ୍ରାନ୍ତି ଆସିଲା, ଯେତେବେଳେ ଇଣ୍ଟରନେଟ୍ର ପ୍ରୟୋଗ ଆରମ୍ଭ ହେଲା ମିଡ଼ିଆରେ, ସେତେବେଳେ ଗୋଟେ ପୋର୍ଟାଲ ରହିଲା। କେଉଁଠି ରହିଲା? ସର୍ଭର ରହିଲା। ସର୍ଭରଟା ରହିଲା ଆମେରିକାରେ ବା ବିଦେଶରେ ରହିଲା। ସର୍ଭର ମାଧ୍ୟମରେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରି ଏ ସୂଚନା କ୍ରାନ୍ତି ଯେଉଁ ହେଲା, ଲୋକମାନଙ୍କ ପାଖରେ ସୂଚନା ପହଞ୍ଚାଇବା ପାଇଁ ଡିଜିଟାଲ ମିଡ଼ିଆ ଛତୁ ଫୁଟିଲା ଭଳିଆ ସାରା ଦେଶରେ, ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହେଇଗଲା। ତ ପ୍ରିଣ୍ଟ ମିଡ଼ିଆ ପାଇଁ RNI ଅଛି, Register News Paper of India, ଏବଂ ସେମାନେ ଡିକ୍ଲାରେସନ୍ ଫାଇଲ୍ କରିବେ କଲେକ୍ଟର ପାଖରେ।
ସେମାନେ ଯାହା କରୁଛନ୍ତି ତାର ସମସ୍ତ ତଥ୍ୟ ସେ ପାଖରେ ରହୁଛି।
କେବଳ ତଥ୍ୟ ଯାହା ସେ ପ୍ରିଣ୍ଟ କରିବେ, ତାକୁ କେହି ସେନ୍ସର କରିପାରିବେନି, ଯାଞ୍ଚ କରିପାରିବେନି। କିନ୍ତୁ ତାଙ୍କର ଗୋଟେ ସହବନ୍ଧିତ ହେଲେ ସରକାର ସହିତ, ସରକାର ରେକଗ୍ନାଇସନ୍ ମିଳିଲା, ସାମ୍ବାଦିକମାନଙ୍କୁ ଆକ୍ରିଡେସନ୍, ଅଧିସ୍ୱୀକୃତି ବି ମିଳିଲା ତାରି ଆଧାରରେ। ତ ତାପରେ ଯେଉଁ I&PR department ଅଛି ଆମ ଷ୍ଟେଟ୍ରେ, ତାର ସିଏ ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଲା ଏବଂ ପଲିସି ଯେତେବେଳେ ଟାଇମ୍ ଟୁ ଟାଇମ୍ ହେଲା ଦେଖିଲା। ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସେଠି PIB ଅଛି, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଅଛି ଏବଂ DAVP ଅଛି, ତାଙ୍କୁ ବିଜ୍ଞାପନ ଦେଲା ଏବଂ I&B, Information and Broadcasting, ସିଏ କଣ୍ଟ୍ରୋଲ କଲା ଟିଭି ମିଡ଼ିଆକୁ। କିନ୍ତୁ ଆମେ ଯଦି ଦେଖିବା ଡିଜିଟାଲ ମିଡ଼ିଆ, ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ସମ୍ବାଦ ଆସୁଛି ବା ଖବର ଆସୁଛି, ତାର ନିର୍ଦ୍ଦିଷ୍ଟ ଭାବରେ କେଉଁଠି ରେଜିଷ୍ଟ୍ରେସନ କରାଯିବ, ତା ପାଇଁ ପଲିସି କ'ଣ, ତାର ସେମିତି କିଛି ନାହିଁ। ଯେହେତୁ ସର୍ଭରଟା ରହିଲା ଆମେରିକାରେ ଏବଂ ଅନ୍ୟ ଜାଗାରେ, ଆମକୁ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ରହିଲେ ସେ ବାହାରେ ରହିଲେ।
ସାର୍, ସମସ୍ୟାଟା କୋଉଠି ରହୁଛି? କାହିଁକି ଆଜି ଏ ପ୍ରଶ୍ନ ଉଠିଲା?
ସମସ୍ୟା ରହୁଛି ଯେ ଡିଜିଟାଲ ମିଡ଼ିଆକୁ ସେ ଗୋଟେ ପ୍ଲାଟଫର୍ମ ଭଳିଆ ୟୁଜ୍ କରୁଛନ୍ତି ତାଙ୍କର ନିଜ ପଲିଟିକାଲ ନାରେଟିଭକୁ ପ୍ରମୋସନ୍ କରିବେ। ଆଜିକାଲି ଫଟୋସପ୍ରେ ଏଡ଼ିଟ୍ କରି ସେମାନେ ଯେଉଁ ପ୍ରକାର ଫଟୋ ଗୁଡ଼ିକୁ ମିଶେଇକିରି ଗୋଟେ ଅଦ୍ଭୁତ କିମ୍ଭୂତ କିମ୍ବାକାର ସମ୍ବାଦ ତିଆରି କରିଦେଉଛନ୍ତି। ଉଦାହରଣ ସ୍ୱରୂପ, କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କର ଜଣେ ମହିଳା ମନ୍ତ୍ରୀଙ୍କ ସହିତ ଫଟୋ ମଧ୍ୟ ପ୍ରକାଶ ଭାଇରାଲ କରିଦେଲେ ଯେ ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା।
ହେଇଥିଲା।
ତ ଆଚ୍ଛା, ଏଠି ମୁଁ ଦୁଇଟା ତିନିଟା ଉଦାହରଣ ଦେବି। ମଝିରେ ଥରେ ଆମର ଯେଉଁ ସେଭେନ୍ ଷ୍ଟେଟ୍ସ ଅଛନ୍ତି ଉତ୍ତର ପୂର୍ବ ରାଜ୍ୟର, ଉତ୍ତର ପୂର୍ବ ରାଜ୍ୟର ଛାତ୍ରଛାତ୍ରୀ ଯେଉଁମାନେ ବାଙ୍ଗାଲୋରରେ ପଢ଼ୁଥିଲେ, ଏମିତି ମେସେଜ କଲେ, ଏମିତି ଭାଇରାଲ କଲେ ମିଛ ଖବର, ସେଠି ଗଣ୍ଡଗୋଳ ଆରମ୍ଭ ହେଇଗଲା ଏବଂ ଲୋକମାନେ ଛାଡ଼ିକିରି ପଳେଇଲେ। ଏବଂ ଆମେ ଯଦି ଦେଖିବା ଡିଜିଟାଲ ମିଡ଼ିଆରେ, ସେମିତି ଦିଲ୍ଲୀରେ ଯେଉଁ ନର୍ଥ ଇଷ୍ଟର ଷ୍ଟୁଡେଣ୍ଟ ମାନେ ଡିୟୁରେ ପଢ଼ୁଥିଲେ, ଜେଏନ୍ୟୁରେ ପଢ଼ୁଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ ଚାଲିଲା ଯେ ରାସ୍ତାରେ ତାଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେ ଏବଂ ସେମାନେ ଛାଡ଼ିକି
ତ ଆପଣ କହିବାକୁ ଚାହାନ୍ତି ଏ ସବୁ କଥା ହେଉଛି ଏଇ ଡିଜିଟାଲ ମିଡ଼ିଆରେ ଭୁଲ ତଥ୍ୟ ପ୍ରକାଶ।
ଡିଜିଟାଲ, ମୁଁ ଆଉ ଦୁଇଟି ତଥ୍ୟ କହିଦେଉଛି। ଦିଲ୍ଲୀରେ ନିକଟରେ ଯେଉଁ ଦଙ୍ଗା ହେଲା, ତା ଦେହରେ ମଧ୍ୟ ଡିଜିଟାଲ ମିଡ଼ିଆର ରଙ୍ଗ ଇନଫର୍ମେସନ୍ ରହିଲା। ଆଉ ଏବେ ଯେଉଁ ଶ୍ରମିକମାନେ ନିଜ ରାଜ୍ୟକୁ ଦୌଡ଼ିକି ପଳାଇ ଆସିଲେ, ଶ୍ରମିକମାନଙ୍କୁ ଏମିତି ଆତଙ୍କିତ କରାଗଲା, ତାଙ୍କୁ ଏମିତି କଥା କରାଗଲା, ସେମାନେ ସରକାରର ବାଡ଼ କଟକଣା ଅନୁରୋଧ ସବୁକୁ ଠେଲି ଦେଇ ନିଜ ରାଜ୍ୟ ଆଡ଼କୁ।
ଆଚ୍ଛା, ତ ଆପଣ କହିବାକୁ ଚାହାନ୍ତି ଯେ ତଥ୍ୟ ଯେତେବେଳେ ଭୁଲ ଭାବରେ ଚିତ୍ରିତ କରାଯାଉଛି ବା ଉପସ୍ଥାପନ କରାଯାଉଛି, ତା ଲୋକ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି। କିନ୍ତୁ ଏଠି ଆଉ ଗୋଟେ କଥା ସାର୍ ଆସୁଛି ଯେ ଗୋଟେ ଅଭିବ୍ୟକ୍ତିର ସ୍ୱାଧୀନତା ବା ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଆମେ ଯେଉଁଟା କହୁଛେ, ଆମ ସମ୍ବିଧାନ ଆମକୁ ଦେଇଛି। ଜଣେ ଲୋକ ଯେତେବେଳେ ସୋସିଆଲ ମିଡ଼ିଆରେ ହେଉ ବା ଗୋଟେ ଡିଜିଟାଲ ପ୍ଲାଟଫର୍ମ ହେଉ, ସେ ଯଦି କିଛି କହିବାକୁ ଚାହୁଁଛି, ଆମେ ତାକୁ ଅଟକେଇବାର ଏ ଯେଉଁ ଚେଷ୍ଟା ଆରମ୍ଭ ହେଇଛି, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ର ବାଧକ ହେବ?
ସମ୍ବିଧାନର 19(1) କ ଧାରାରେ ଆମର ପ୍ରତ୍ୟେକ ଭାରତବର୍ଷର ପ୍ରତି ଲୋକର ନିଜକୁ ଅଭିବ୍ୟକ୍ତି କରିବାର ନିଜର ମତ ପ୍ରକାଶ କରିବାର ଅଧିକାର ଅଛି।
ଅଧିକାର
ଅଧିକାରଟା ଠିକ୍ ଭାବରେ ପ୍ରୟୋଗ କରିବେ କି ନାହିଁ, ତାହା ଦାୟିତ୍ୱ ହେଉଛି ନାଗରିକ। ମନେ କରାଯାଉ ପ୍ରେସ୍କୁ ବାରମ୍ବାର ସରକାର ଉପଦେଶ ଦେଉଛନ୍ତି, ତମେ ତମର ଏଥିକ୍ସ, ତମର ପ୍ରିନ୍ସିପଲ୍, ତମ ମୋରାଲ୍ସ, ତମ ଗାଇଡ଼ଲାଇନ୍, ତମ ସୀମା ସରହଦ ତମେ ଠିକ୍ କର। କାହିଁକି ଆମର ଯେଉଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, ମନେ କରାଯାଉ କୌଣସି ସମ୍ବାଦ ବାହାରିଲା, ସମ୍ପୂର୍ଣ୍ଣ ମିଥ୍ୟା ସମ୍ବାଦ ପ୍ରିଣ୍ଟ ମିଡ଼ିଆରେ ଆସିଲା ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିଲା, ସେଥିପାଇଁ ଯିଏ କ୍ଷତିଗ୍ରସ୍ତ ହେଲା, ଯାହାର ସମ୍ମାନ ଗଲା, ତା ନାଁରେ ମିଛ ନ୍ୟୁଜ୍ ହେଲା, ସେ ସେଠି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ କରିବ କିମ୍ବା ଆମର କୋର୍ଟରେ ତା ବିରୁଦ୍ଧରେ
ସେ ଅଭିଯୋଗ ଡିଫେମେସନ୍ ସୁଟ୍
ମାମଲା ରୁଜୁ କରିପାରିବ। ସେ ଅଛି। ମୁଁ ଅନୁଧ୍ୟାନ କରୁଥିଲି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରାୟ 80ଟା ଖଣ୍ଡେ ମାମଲା, ତା ଦେହରେ କୌଣସି ଜାଗାରେ କେବଳ ୱାର୍ଣ୍ଣିଂ ଦେଇକି ଛାଡ଼ିଛନ୍ତି। କ୍ଷତିଗ୍ରସ୍ତ ହେଇଥିବା ଲୋକର କ୍ଷତିପୂରଣ ଦିଆଯିବନି। କୁହାଯାଉଥିଲା ଯେ ଦୁଃଖ ପ୍ରକାଶ କରି ଛୋଟିଆ ଖବରଟିଏ ପ୍ରିଣ୍ଟ ମିଡ଼ିଆରେ ବାହାରିଯିବ, ଏ ଆମେ ଆଉ ଯେଉଁ ଲୋକର ଚରିତ୍ର ହନନ କରିଥିଲୁ ବା ସମ୍ବାଦ ପରିବେଷଣ କରିଥିଲୁ ତା ମିଥ୍ୟା, ଏଥିପାଇଁ ଆମେ ଦୁଃଖିତ। ଏଇ ଯେଉଁ ଏଥିପାଇଁ ଆମେ ଦୁଃଖିତ ବାହାରିଗଲା, ତାର ଯେତିକି ଇମେଜ୍ ଡ୍ୟାମେଜ୍ ହେଲା ତାକୁ କେହି ଦେଇପାରିବେନି।
ତାକୁ କିଏ
ତେଣୁ ଏଠି ସେଇ ଲାଗି ବାରମ୍ବାର ସରକାର କହୁଛନ୍ତି ଏଇଟା ଚତୁର୍ଥ ସ୍ତମ୍ଭ ଏବଂ ତମେ ନିଜର ମୋରାଲ୍ସ, ନିଜର ପ୍ରିନ୍ସିପଲ୍, ନିଜର ସୀମା ସରହଦ ନିଜେ ଠିକ୍ କର। କୌଣସି ବ୍ୟକ୍ତିକୁ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିବା, ଜଣକୁ ଉଠେଇବା, ଭୁଲ ନ୍ୟୁଜ୍ କରିକି
ଜଣକୁ ଇଚ୍ଛାକୃତ ଜଣଙ୍କର ଅପମାନ କରିବା,
କାହିଁକି ସେଟା ହେଉଛି ପୁସ୍ କରିବା ଏବଂ ପୁଲ୍ କରିବା, ଜଣକୁ ଉଠେଇବା ଏବଂ ଜଣକୁ ପକେଇବା, ଏଇଟା ମିଡ଼ିଆର ଧର୍ମ ନୁହଁ। ଇଏ ଗୋଟେ ଗଲା ଗୋଟେ କଥା। ମୁଁ ଆଉ ଟିକେ କହିଦିଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା। ଆମର ସାମ୍ବାଦିକମାନେ ଭାବନ୍ତି ଯେ ଆମେ ଚତୁର୍ଥ ସ୍ତମ୍ଭ। But nowhere it is mentioned you are the fourth estate. There are three estates, legislative, executive and judiciary. ସମ୍ବାଦ ଏବଂ ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ କେଉଁଠି ଲେଖାଯାଇ ନାହିଁ। But press is the watchdog of the society.
Society.
ସମାଜରେ ଘଟୁଥିବା ଘଟଣା, ସରକାରମାନଙ୍କର ସ୍ୱେଚ୍ଛାଚାରିତା ଯଦି ହୁଏ ଏବଂ କୌଣସି ପଲିସି ଯଦି ଜନଜୀବନର ବିରୁଦ୍ଧରେ ଯାଉଥାଏ ଏବଂ ଜନତାର ସ୍ୱର ଉଠେଇବାର ଯେଉଁ ମାଧ୍ୟମ ହେଉଛି ଗଣମାଧ୍ୟମ। ତେଣୁ ଏଠି କ'ଣ ହେଉଛି ନା ଆମେ ଭାବି ନେଉଛୁ ଆମେ ଫୋର୍ଥ ଷ୍ଟେଟ୍। ଆଉ ଗୋଟେ କଥା ଆମର ଭୁଲ ରହୁଛି, ମିଡ଼ିଆ ଜଜମେଣ୍ଟ। ଗୋଟେ କୌଣସି ଘଟଣାରେ ମିଡ଼ିଆ ଜଜମେଣ୍ଟ ଦେଇଦେଉଛି ଏବଂ ତାକୁ ଏମିତି ବାରମ୍ବାର ବାରମ୍ବାର ଦେଖାଯାଉଛି ଯେଉଁଭଳି ଭାବରେ ଯେ ଦେଶରେ ଆଉ କେଉଁ ଜାଗାରେ ବଡ଼ ବଡ଼ ଘଟଣା ଘଟିଥିଲେ ମଧ୍ୟ ସେ ଘଟଣା ଗୁରୁତ୍ୱ ପାଉନାହିଁ।
ଗୁରୁତ୍ୱ ପାଉନି।
ତେଣୁ ମିଡ଼ିଆର ଯେଉଁ ଧର୍ମ ରହିଛି, ମିଡ଼ିଆର ଗୋଟେ ରହୁଛି ଯେ ଆମେ ସମଦୃଷ୍ଟିରେ ଦେଖିବା। ମନେ କରାଯାଉ ଓଡ଼ିଶାରେ ଗୋଟେ ଗଣଧର୍ଷଣ ହେଇଛି, ଦିଲ୍ଲୀରେ ଗୋଟେ ଗଣଧର୍ଷଣ ହେଇଛି, ଗଣଧର୍ଷଣ ସମାନ। ଓଡ଼ିଶା ଗଣଧର୍ଷଣ କେବଳ ଗୋଟେ ଥର ନ୍ୟୁଜ୍ ହେଇଗଲା, ଦିଲ୍ଲୀ ଗଣଧର୍ଷଣ ପଛରେ କ୍ୟାମେରା ଦୌଡ଼ିଲା, ସାମ୍ବାଦିକ ଦୌଡ଼ିଲେ, ବାରମ୍ବାର ଦେଖାଇଲେ, ଯାହାଦ୍ୱାରା ଜୁଡ଼ିସିଆରୀ ମଧ୍ୟ ପ୍ରଭାବିତ ହେଲା। ତେଣୁ ଏମିତି ଅଛି।
ଜୁଡ଼ିସିଆରୀ ଟ୍ରାଏଲ ପୂର୍ବରୁ ମିଡ଼ିଆ ଟ୍ରାଏଲ ହେଇଯାଉ।
ଆଉ ଗୋଟେ କଥା ମୁଁ ଏଠି କହିଦିଏ, ବର୍ତ୍ତମାନର ଘଟଣା ନ କଲେ କ୍ଲିଅର ହେବନି। ବର୍ତ୍ତମାନ କୃଷି ବିଲ୍ ଯେଉଁ ଆସିଛି, ସେ କୃଷି ବିଲ୍ରେ ବର୍ତ୍ତମାନ ଚାରିଆଡ଼େ ଚାଷୀକୁ କେମିତି ଆମେ ମାନେ ଆସିବେ ରାସ୍ତାକୁ, ସେ ଯୋଜନା ଚାଲିଛି।
ଚାଲିଛି।
କାହିଁକି ଚାଲିଛି ନା ଶରଦ ପାୱାର ତାଙ୍କ ଝିଅ ସୁପ୍ରିୟା ସୁଲେ ସେ ଯେଉଁ ଆଫିଡେଭିଟ୍ ଇଲେକ୍ସନ୍ ବେଳେ ଦେଇଥିଲେ, ତାଙ୍କର 10,000 କୋଟି ଟଙ୍କା ହେଉଛି ରାଜ୍ୟରୁ ଇନକମ୍। କ'ଣ 10,000 ଟଙ୍କା କେମିତି ପାଇଲେ? ସେଠି ପିଆଜ, ଅଙ୍ଗୁର, ଆଖୁ, କପା ଇତ୍ୟାଦି ଇତ୍ୟାଦି ଯାହା ଚାଷ ହେଲା, ତାଙ୍କର ଯେଉଁ ଅଛି ଅର୍ଗାନାଇଜେସନ୍ ବା ୟୁନିୟନ୍ ତାରି ଥ୍ରୁରେ ଯିବ। ତେଣୁ ସେମାନେ 2.5 ପାଇବେ। ତେଣୁ ବର୍ତ୍ତମାନ ବେଶୀ କ୍ଷତିଗ୍ରସ୍ତ ହେଲା ସୁପ୍ରିୟା ସୁଲେଙ୍କ ପରିବାର ଏବଂ ଶରଦ ପାୱାର। ସେଇଭଳି ପଞ୍ଜାବରେ ସୁଖବିନ୍ଦର ସିଂ ବାଦଲ, ତାଙ୍କର ଯେଉଁ ବଡ଼ କମ୍ପାନୀ ଅଛି, ଇଭେନ୍ ଏବେ ଅମରିନ୍ଦର ସିଂଙ୍କର କ୍ୟାପ୍ଟେନଙ୍କର ସରକାର ଅଛି, କିନ୍ତୁ 2.5 ପ୍ରତି ଗହମ ବସ୍ତାରେ 5,000 କୋଟି ଟଙ୍କା ବର୍ଷକୁ ପାଇବା ଲୋକ କିଏ? ବାଦଲ ପରିବାର। ତେଣୁ ବେଶୀ କ୍ଷତିଗ୍ରସ୍ତ ସେ ହେଲେ। ତେଣୁ ହରସିମରତ ସିଂ କାଉଲ ଯିଏ ମିନିଷ୍ଟର ଥିଲେ ଇସ୍ତଫା ଦେଲେ। ବର୍ତ୍ତମାନ ଏଟାକୁ ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଅଛନ୍ତି, ସେମାନେ ଏଟାକୁ ରାସ୍ତାକୁ ଆଣିବେ।
ନିଶ୍ଚିତ।
କିନ୍ତୁ କଂଗ୍ରେସ 2019 ତାର ଯେଉଁ କରିଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋ, ତା ଦେହରେ ଏଇ କଥା ଲେଖିଥିଲା। କିନ୍ତୁ ଏଠି କଥା ହେଉଛି, ପଲିଟିକାଲ ନାରେଟିଭ୍ ଆମେ ସେଟ୍ କରିକିରି ଚାଷୀକୁ ୟୁଜ୍ କରିବା, ଶ୍ରମିକକୁ ୟୁଜ୍ କରିବା, ଲୋକଙ୍କୁ ୟୁଜ୍ କରିବା, ଲୋକଙ୍କୁ ବିଭ୍ରାନ୍ତି କରିବା।
ଗଣମାଧ୍ୟମଟାକୁ ସେଇ ଭାବରେ ବ୍ୟବହାର
ଯେମିତି CAA, CAA କ'ଣ ଆମେ ପଚାରିଲା ବେଳକୁ, ଆମେ ନିଜେ ଆମର କ୍ୟାମେରା ଟିମ୍ ଯାଇକି ଏନ୍ଏନ୍ଏସ୍ରେ ପଚାରିଲା ଓଡ଼ିଶାରେ କିଛି ମୁସଲମାନ ଭାଇଙ୍କୁ, ନା ଆମକୁ ପାକିସ୍ତାନ ପଠେଇଦେବେ, ଆମର ନାଗରିକତ୍ୱ ନେଇଯିବେ।
ଆପଣ କହିବାକୁ ଚାହାନ୍ତି ଯେ ପ୍ରକୃତ
ତେଣୁ ଏଇ ଯେଉଁ ଭ୍ରାନ୍ତି, ଗଣତନ୍ତ୍ରରେ ଭ୍ରାନ୍ତି, ଗଣତନ୍ତ୍ରରେ ଭୁଲ, ଇଏ ହେଉଛି ଗୋଟେ ବଡ଼ ଅପରାଧ। ଏବଂ ସେଠି ମିଡ଼ିଆର କାର୍ଯ୍ୟ ହେଉଛି ଲୋକଙ୍କୁ ସତ୍ୟ ଆଉ ତଥ୍ୟ ଜଣାଇବା।
କିନ୍ତୁ ଦେଖାଯାଇଛି ମିଡ଼ିଆ ବର୍ତ୍ତମାନ ତାହା କରୁନାହିଁ ଏବଂ ବେସିକାଲି ଆପଣ ଦେଖିବେ, ଯେଉଁ ଡିଜିଟାଲ ମିଡ଼ିଆ ଆସିଛି, ସେ ଡିଜିଟାଲ ମିଡ଼ିଆରେ ଏଇ ତଥ୍ୟର ବହୁତ ଅପପ୍ରଚାର ହେଉଛି ଏବଂ ଯାହା ଭାଇରାଲ ହେଉଛି, ଯେଉଁ କଥା ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, ବହୁତ କମ୍ ସମୟ ଭିତରେ ଲୋକଙ୍କ ପାଖରେ ଭୁଲ ତଥ୍ୟ ପହଞ୍ଚିବା ଦ୍ୱାରା ଗୋଟେ ସମାଜ ବଡ଼ କ୍ଷତି।
ନାଇଁ, ଆଉ ଗୋଟେ ପଏଣ୍ଟ ଏଠି ମୁଁ ନ କହିଲେ କ୍ଲାରିଫାଇ ହେବନି। ଏଇ ଡିଜିଟାଲ ମିଡ଼ିଆରେ ପ୍ରକୃତ ପରିଚୟ ଯେତିକି ଫେସବୁକ୍ ଆମେ ଯଦି ଯାଞ୍ଚ କରିବା, ଯେଉଁ ଫେସବୁକ୍ରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ସବୁ ଏ ମିଡ଼ିଆ କରିଛନ୍ତି, ତାଙ୍କର ଫଲ୍ସ ନାଁରେ କରିଛନ୍ତି। ତାଙ୍କ ଓରିଜିନାଲ ନାଁ ଗୋଟାଏ, ଦେଖିଲା ବେଳକୁ କାଗଜ କଲମରେ ଅଲଗା ନାଁ। ପାକିସ୍ତାନରେ ବସିଥିବା ଲୋକ ସିଏ ଏଠି ଓଡ଼ିଆ ନାଁ ଅମୁକ ସାହୁ ଦେଇକିରି
ଫେସବୁକ୍ ଆଇଡି ଖୋଲୁଛି ଏବଂ ଅନେକ ଲୋକ
ଆଇଡି କରିଦେଇଛି ଏବଂ ସିଏ ମଧ୍ୟ ଗୋଟେ ଡିଜିଟାଲ ନ୍ୟୁଜ୍ ମିଡ଼ିଆ କରିଦେଇଛି।
ନିଶ୍ଚିତ ଭାବରେ।
ତେଣୁ ଏ ଗୋଟେ କଥା ହେଉଛି, ସେଠୁ ସେ ଯାହା ଲୋଡ୍ କଲା ଅପପ୍ରଚାର, ସିଏ ଗଲା କେଉଁଠି ନା ସର୍ଭରକୁ। ସର୍ଭର ଅଛି ଆମେରିକାରେ। ଏତେ ପରିମାଣରେ ଏ ନ୍ୟୁଜ୍ ଅଛି ଯେ ତାକୁ କେହି ଯାଞ୍ଚ କରିପାରିବେ ନାହିଁ।
ଓକେ, ଯେଉଁଥିପାଇଁ ଆଜି ସମସ୍ୟା ଉପୁଜି। ସାର୍, ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଆଜି ଯେଉଁ ପ୍ରସଙ୍ଗ ଉଠିଛି, ଆମେ ଯଦି ଟିକେ କିଛି ବର୍ଷ ଆଗକୁ ପଳେଇବା, ପାଖାପାଖି ବର୍ଷେ ତଳେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଇ ଡିଜିଟାଲ ମିଡ଼ିଆକୁ ନେଇକି ଗୋଟେ ସାମାନ୍ୟ ଅଙ୍କୁଶର କଥା ସୂଚନା ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ସୁଦର୍ଶନ ଟିଭି ବୋଲି ଗୋଟେ ଟେଲିଭିଜନ ଚ୍ୟାନେଲରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରସାରଣ ହେବାର କଥା ଆସିଲା, ସେ କଥା କେନ୍ଦ୍ର ସରକାରଙ୍କ ନଜରକୁ ଆସିଲା ଏବଂ ୟାକୁ ନେଇ ଗୋଟେ ପିଟିସନ ଦାୟର ହେଲା ଏବଂ ସରକାର ମଧ୍ୟ ତାଙ୍କ ପକ୍ଷ ରଖିଛନ୍ତି। ଏଇ ଯେଉଁ ସୁଦର୍ଶନ ଟିଭିରେ ଏମିତି କ'ଣ କାର୍ଯ୍ୟକ୍ରମ ଥିଲା ଯାହାକୁ ନେଇକି ସମସ୍ୟା ହେଲା?
ନାଇଁ, ଆ ପୂର୍ବରୁ, ସୁଦର୍ଶନ ଟିଭି ପୂର୍ବରୁ ଏନ୍ଡିଟିଭିକୁ ସରକାର ବ୍ୟାନ୍ କରିଥିଲେ ଏବଂ କୋର୍ଟ ତାକୁ ଗ୍ରହଣ କଲାନି। କାରଣ ଏଇ ଯେଉଁ ଆମର freedom of expression, article 19(1)(a), ଆମର କହିବାର, ଅଭିବ୍ୟକ୍ତି କରିବାର ଯେଉଁ ଅଧିକାର, ତା ଉପରେ ତୁମେ ଅଙ୍କୁଶ ଲଗେଇ ପାରିବ ନାହିଁ।
ଅଧିକାର,
ଏଇଟା ଗଣତନ୍ତ୍ରର ମୂଳ କଥା ଯେ ଲୋକଟେ ସ୍ୱାଧୀନ ରାଷ୍ଟ୍ରରେ ସ୍ୱାଧୀନ ଭାବେ ତାର ମତ ପ୍ରକାଶ କରିବ, ତା ଉପରେ କୌଣସି ପ୍ରକାର ଅଙ୍କୁଶ ଲଗାଯାଇ ପାରିବ ନାହିଁ। ଯେମିତି 1976-77ରେ ମୁଁ ପ୍ରଜାତନ୍ତ୍ରରେ ଥିଲାବେଳେ ଦେଖିଛି, ଇମର୍ଜେନ୍ସି ବେଳେ ସବୁଯାକ ଖବରକାଗଜ ବାହାରିବ, ଜଣେ PIB ଲୋକ ବସିବ କି INPR ଲୋକ ବସିବ, ସେ ବୋଳିଦେବ, ଏ ଯେଉଁ ସେତେବେଳେ ପ୍ଲେଟ୍ ଥିଲା, ରୋଲରଟା ଗଡ଼େଇ ଦେବ, ଯାହାଫଳରେ ସେ ନ୍ୟୁଜ୍ ଆସିବନି। ତ ଲୋକ ଲିଥୁ କରିକିରି ପ୍ରକୃତ କିଏ ଆରେଷ୍ଟ ହେଲେ ଇମର୍ଜେନ୍ସିରେ ଆମେ ବାଣ୍ଟୁଥିଲେ। ତେଣୁ ଏଠି କଥା ହେଉଛି, ଆଙ୍କୁଶ ଗଣତନ୍ତ୍ରରେ ଖବରକାଗଜରେ, ଗଣମାଧ୍ୟମରେ ଲଗାଇବା ଏକ ଅପରାଧ, ଯାହା ପାଇଁକି ଏନ୍ଡିଟିଭିରେ ସେ ବନ୍ଦ କରିବାକୁ ସରକାର ଚାହୁଁଥିଲେ, ତ କୋର୍ଟ କାଟିଲେନି। ଏଠି କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ଛତୁ
ନାଇଁ, ସେ ସୁଦର୍ଶନ ଟିଭିର ଯେଉଁ କ'ଣ ପ୍ରସଙ୍ଗ?
ସୁଦର୍ଶନ ଟିଭି କଥାଟା ଯେଉଁ ପଚାରିଲ, ସୁଦର୍ଶନ ଟିଭିର ସେ ଚୌହାନ, ତାର ଗୋଟେ ପ୍ରୋଗ୍ରାମ ଅଛି ବିନ୍ଦାସ ବୋଲ, ମନ ଖୋଲିକିରି ବିନ୍ଦାସ କହ। ତ ସିଏ ଯେଉଁ ଦେଖେଇଲା, ସିଏ କହୁଛି ଯେ ୟୁପିଏସ୍ସିରେ ଗତ 10 ବର୍ଷ ଭିତରେ କିଛି ସଂଖ୍ୟାଲଘୁ ଛାତ୍ରଛାତ୍ରୀ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେମାନେ ପାଉଛନ୍ତି, ତାର ଟ୍ୟାଲେଣ୍ଟ ବି ଅଛି, ତାଙ୍କୁ ଟ୍ୟାଲେଣ୍ଟ ନାହିଁ ବୋଲି କୁହାଯାଇପାରିବନି। କିନ୍ତୁ ରାଜା ଏକାଡେମୀ ଆଉ ଗୋଟାଏ ଯେଉଁ ଅଛି ଯେ ସେମାନେ ତାଙ୍କୁ ପାଠ ପଢ଼ାଉଛନ୍ତି ଉର୍ଦ୍ଦୁ ଗୋଟାଏ ସବଜେକ୍ଟ, ଉର୍ଦ୍ଦୁ ସବଜେକ୍ଟରେ ସେମାନେ 100ରୁ 100 ପାଇଗଲେ। ସବୁଠୁ ଯେତେବେଳେ ସେମାନେ ସେଠି ମାର୍କ ଉର୍ଦ୍ଦୁରେ ବେଶୀ ପାଇଲେ, ତ ସେମାନେ ରିଟେନରେ କ୍ୱାଲିଫାଏ କଲେ, ଭାଇବା ପାଇଁକି ତାଙ୍କର ଯାହା ପଢ଼ିବା କଥା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା। ଏଠୁ ଭାରତବର୍ଷରୁ ଯେଉଁ ଯାଇଛି ସେ ଜାକିର ନାୟକ, ଜାକିର ନାୟକ ବୋଲି ଜଣେ ଲୋକ ଯିଏକି ଫଣ୍ଡାମେଣ୍ଟାଲିଷ୍ଟ, ଯିଏ ଗୋଟେ ଧର୍ମ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ, ଆଣ୍ଟି ଇଣ୍ଡିଆନ୍ ମୁଭମେଣ୍ଟ ସହିତ ସମ୍ପୃକ୍ତ, ସେ ମାଲେସିଆରେ ଅଛି, ତ ବାହାର କରିଦିଆଯାଇଛି। ତ ସିଏ ମଧ୍ୟ ପଇସା ଦେଉଛି, ସେମାନଙ୍କୁ ପଇସା ଦେଇକି କହୁଛି ପଢ଼ ଯେ ତୁମେ ବର୍ତ୍ତମାନ IAS ହୁଅ, IPS ହୁଅ, IFS ହୁଅ, ତୁମମାନେ ଏ ଦେଇ ଆସିକିରି ଆମର ପାର୍ଟିସିପେସନ୍ କର ଆଡମିନିଷ୍ଟ୍ରେସନରେ, so you can change the fate of India. ଏଇଟା ହେଉଛି ତାଙ୍କର ସ୍ଲୋଗାନ। ଠିକ୍ ଅଛି, କିନ୍ତୁ ଏ କଥାକୁ ମୁଁ ବିଶ୍ୱାସ କରିବି ନାହିଁ। ମୋର ପର୍ସନାଲ କଥା ହେଉଛି, ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କର ଅଧିକାର।
ସାର୍, ଏଇ ତଥ୍ୟକୁ ସୁଦର୍ଶନ ଟିଭି କ'ଣ ଏଇ ତଥ୍ୟକୁ ପଦାକୁ ଆଣିବାକୁ ଚେଷ୍ଟା କଲା ବୋଲି ପ୍ରୋବ୍ଲେମ ଆସିଛି ନା ଆସିଛି?
ସୁଦର୍ଶନ ଟିଭି ଏଇ ତଥ୍ୟକୁ ପଦାକୁ ଆଣିଲା ଏବଂ ତା ସହିତ ଗୋଟେ IAS topper ଥିଲା, ସେ IAS ଟପରଟି ଜାମ୍ମୁ ଆଣ୍ଡ କାଶ୍ମୀର।
ସିଏ IAS topper ହେଇ IAS ତାଲିମ ନେଲା ପରେ ସେଇଠି ଗୋଟେ ଅନ୍ୟ ସମ୍ପ୍ରଦାୟର ଝିଅକୁ ବାହା ହେଲା। ସିଏ ମଧ୍ୟ IASଟି। ତାର କିଛି ଦିନ କାମ କଲା ପରେ ସିଏ ଏଠୁ IAS ଚାକିରିରୁ ଇସ୍ତଫା ଦେଇଦେଲା ଏବଂ ସେଠି ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି, ସେମାନେ ତା ସହିତ ସମ୍ପର୍କରେ ଥିଲେ। ସେ ଗୋଟେ ଦଳ କରିଦେଲା ଏବଂ ଏବେ 370 ସ୍କ୍ରାପ୍ ହେଲା ପରେ ତାକୁ ଜେଲକୁ ମଧ୍ୟ ପଠାଗଲା। ତ ସୁଦର୍ଶନ ଟିଭି କ'ଣ କଲା, ସେ ଚୌହାନ ସେ ଏଇ ତଥ୍ୟ ଗୁଡ଼ିକୁ ମିଶାଇ ଗୋଟେ ରିପୋର୍ଟ କରି ଲୋକଙ୍କ ଆଗରେ ଦେଖାଇଲା। ନ୍ୟାଚୁରାଲି ଭାରତବର୍ଷରେ ମିଡ଼ିଆର ରୋଲ୍ ନୁହଁ ଧର୍ମ ଭିତ୍ତିରେ ରିପୋର୍ଟ କରିବା, ମିଡ଼ିଆର ରୋଲ୍ ନୁହଁ ସମାଜକୁ ଡିଭାଇଡ଼ କରିବା, କିନ୍ତୁ ସେ ୟାକୁ ଦେଖେଇବାରୁ, ୟାକୁ ଲୋକଙ୍କ ଲୋଚନକୁ ଆଣିବାରୁ ତ ଏ ଗୋଟେ
ମୋର ସାର୍ ଗୋଟେ ମୌଳିକ ପ୍ରଶ୍ନ ରହିବ ଯେ ଆମ ଦେଶରେ ଯେତିକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛି ବା ଯେଉଁ ଆପଣ କହୁଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି ବା ଯେଉଁ ଖବରକାଗଜ ମାନେ ଅଛି, ବେଳେବେଳେ ଦେଖାଯାଉଛି ଅନେକ ଖବରକାଗଜ, ଟେଲିଭିଜନ ସରକାରୀ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେଉଛନ୍ତି ବା ପରୋକ୍ଷରେ ପ୍ରୋତ୍ସାହିତ ହେଉଛନ୍ତି, ଖବର ମଧ୍ୟ ସେଇ ଭାବରେ ପ୍ରସାରିତ ହେଉଛି। ଏଭଳି ଗୋଟେ ସମୟରେ ଯେଉଁ ମିଡ଼ିଆ କ୍ରାନ୍ତି କଥା କହୁଥିଲେ, ଡିଜିଟାଲ ମିଡ଼ିଆ ଆସିବା ପରେ କିଛି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ ମାନେ ବା ଜର୍ଣ୍ଣାଲିଷ୍ଟ ମାନେ ସେମାନେ ଅନେକ ଚାପି ରହିଯାଉଥିବା ତଥ୍ୟକୁ ପଦାକୁ ଆଣିଛନ୍ତି। ଏ ତଥ୍ୟ ଏଟାର ଆବଶ୍ୟକତା ନାହିଁ କି?
ଡିଜିଟାଲ ମିଡ଼ିଆର ନିହାତି ଆବଶ୍ୟକତା ଅଛି। କାହିଁକି ଏଠି ଗୋଟେ ୱାର୍ଡ ଟର୍ମ କରାଯାଉଛି ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
Citizen journalism.
କାହିଁକି ସିଟିଜେନ୍ ଜର୍ଣ୍ଣାଲିଷ୍ଟ? 19(1)(a) ସାମ୍ବାଦିକତା କେବଳ କାର୍ଡ଼ ପାଉଛି, ଆଇଡେଣ୍ଟିଟି ପାଉଛି, ସେ ଆଇଡେଣ୍ଟିଟି ପାଉନି କି କାର୍ଡ଼ ପାଉନି। ସାମ୍ବାଦିକତା ଗୋଟେ ସଂସ୍ଥା ସହିତ ଅନୁବନ୍ଧିତ ଏବଂ ତାକୁ ଅଧିସ୍ୱୀକୃତି ମୂଳ ସରକାର ଦେଉଛନ୍ତି। ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଯାହା ଦେଖିଲା ତାହା ଲେଖିଲା, ତାହା ଦେଖେଇଲା, ତା କ୍ୟାମେରା ଅଛି, ହଁ, ଆଣ୍ଡ୍ରଏଡ଼୍ କ୍ୟାମେରାରେ ସୁଟିଂ କଲା, ଦେଖେଇଲା।
ତା ଲେଖିଲା, ଯାହାକି ଆମେ ଫେସବୁକ୍, ହ୍ୱାଟ୍ସଆପ୍ରେ ଆମେ ଯାହାଟା ବି ଲେଖୁଛନ୍ତି ପ୍ରତିଦିନ।
ତ କଥା ହେଉଛି ଏହାଦ୍ୱାରା ବହୁତ ଭଲ କାମ ହେଉଛି। ଯେଉଁ ଜାଗାରେ ଗାଁ ଗହଳିରେ କରପସନ୍ ହେଉଛି, ଯେଉଁଠି ଗୋଟେ ଲୋକକୁ ନ୍ୟାୟ ମିଳୁନି, ଯେଉଁଠି ଗୋଟେ ଘଟଣା ଘଟୁଛି ସରକାରୀ ତନ୍ତ୍ର ତା ପାଖରେ ପହଞ୍ଚି ପାରୁନି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ପହଞ୍ଚି ପାରୁନି, ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯାହା ମ୍ୟାନେଜ୍ ହେଉଛି ବହୁତ ଜାଗାରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମ୍ୟାନେଜ୍ ହେଇଯାଉଛି।
ମ୍ୟାନେଜ ହେଇଯାଉଛି।
ତେଣୁ ଏମାନେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଡିଜିଟାଲ ମିଡ଼ିଆ, ସେମାନେ ତାକୁ ଅପଲୋଡ଼ କରିଦେଲେ ଏବଂ ତାକୁ ସାରା ରାଜ୍ୟ ଲୋକ ଜାଣିନେଲେ।
କିନ୍ତୁ ବେଳେବେଳେ ଏଇ ଜିନିଷଟା ଗୋଟେ ତାର ମିସୟୁଜ୍ ହେଉଛି, ଯୋଉଥିପାଇଁକା ଆଜି ଅସୁବିଧା ସୃଷ୍ଟି
ମିସୟୁଜ୍ ଏଇଥିପାଇଁ ହେଉଛି ଯେ ଡିଜିଟାଲ ମିଡ଼ିଆ ଯେଉଁମାନେ କରୁଛନ୍ତି ତାଙ୍କର ଆଡିକୁଏଟ୍ କ୍ୱାଲିଫିକେସନ୍ ନାହିଁ, ସେମାନେ ଜର୍ଣ୍ଣାଲିଜିମ୍ କ'ଣ ଜାଣିନାହାନ୍ତି, ଓଡ଼ିଶାର ଇତିହାସ କ'ଣ ଜାଣିନାହାନ୍ତି, ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି ଜାଣିନାହାନ୍ତି, ଲୋକମାନଙ୍କର ମାନସିକତା ବୁଝିନାହାନ୍ତି, ସମସ୍ୟା କ'ଣ ବୁଝିନାହାନ୍ତି।
ନାହିଁ।
ମୁଁ 5-10 ଜଣ ମିଡ଼ିଆ କରୁଥିବା ଡିଜିଟାଲ ମିଡ଼ିଆ ଲୋକକୁ ପଚାରିଲି, ଏ ସାଧାରଣ ଭାବରେ ଓଡ଼ିଶା ସରକାର, କେନ୍ଦ୍ର ସରକାର କେଉଁ ପ୍ରୋଗ୍ରାମ କରୁଛନ୍ତି, ପଞ୍ଚାୟତରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ବା ଜିଲ୍ଲା ସ୍ତରରେ, ସେ କଥା ଜାଣିନି। ଏବଂ ତାକୁ ଯଦି ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି ମୁଁ ପଚାରିଲି ଦୁଇ ତିନିଟା ପ୍ରଶ୍ନ, ସେ ଜାଣିନି। ତୁ କ'ଣ ପାସ୍ କରୁଛୁ? ମୁଁ MA pass କରିଛି। କିଏ କହିଲା ମୁଁ BA pass କରିଛି। ଏମିତି ଲୋକ ଅଛନ୍ତି ଯେଉଁମାନେ ମାଟ୍ରିକ ପାସ୍ କରିନାହାନ୍ତି, ସେମାନେ ଡିଜିଟାଲ ମିଡ଼ିଆର ଏଡ଼ିଟର। ତେଣୁ ଏଇ ଯେଉଁ ବାବୁମାନେ କରୁଛନ୍ତି 19(1) ଅଧିକାର ବଳରେ, ତାଙ୍କୁ ଯଦି ସରକାର ଗୋଟେ ଆଇନ କରନ୍ତା, ତାଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁ, ସେମାନେ ମାଷ୍ଟର ଡିଗ୍ରୀ ହୋଲ୍ଡର ହେଇଥିବେ, ଲ କରିଥିବେ, ଗ୍ରାଜୁଏଟ୍ ହେଇଥିବେ, କିମ୍ବା ତାଙ୍କୁ କୌଣସି ତୁମେ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ତୁମେ ଗୋଟେ ଇଣ୍ଟରଭ୍ୟୁ ସାକ୍ଷାତକାର ଦେବ, ତୁମର ଯୋଗ୍ୟତା କେତେ ତାକୁ ସରକାର ବୁଝନ୍ତୁ।
ନିଶ୍ଚିତ
ଗୋଟେ ସାମ୍ବାଦିକ ହେବାର କ୍ୱାଲିଟି ଆଉ ଗୋଟେ ଦେଶର ସେବା କରିବାର କ୍ୱାଲିଟି, ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିବାର କ୍ୱାଲିଟି ଅଛି କି ନାହିଁ। ତ ଯିଏ ନାହିଁ ସେ ମୂର୍ଖ ଗୋଟେ କରିଦେଲା।
ସାର୍, କିନ୍ତୁ ଦେଖାଯାଇଛି ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଯଦିଓ ଆପଣଙ୍କ କହିବା ଅନୁସାରେ ନିହାତି ଆବଶ୍ୟକ ଅଛି, କିନ୍ତୁ ତାପରେ ନିୟନ୍ତ୍ରଣ ରହିବାର ଦରକାର। କିନ୍ତୁ ଦେଖାଯାଏ ଏ ନିୟନ୍ତ୍ରଣ ଆସିବା ପୂର୍ବରୁ ଯଦି ଆମେ 2-4 ବର୍ଷର ଇତିହାସକୁ ଦେଖନ୍ତି, ବେଶୀ ନୁହଁ, 2-3 ବର୍ଷ ଭିତରେ ଭାରତବର୍ଷରେ ଅନେକ ଫ୍ରଣ୍ଟଲାଇନ୍ ଜର୍ଣ୍ଣାଲିଷ୍ଟ ମାନେ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ ବାହାରି ସେମାନେ ସବୁ ଏଇ ପ୍ରକାର ଜର୍ଣ୍ଣାଲିଜିମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତି, କିଛି ଦଳ, କିଛି ଧର୍ମ, କିଛି ଜାତିକୁ ଟାର୍ଗେଟ୍ କରିକି ନ୍ୟୁଜ୍ କରୁଛନ୍ତି, ଯେଉଁଥିପାଇଁ ଆଜି ସମସ୍ୟା ସୃଷ୍ଟି ହେଇଛି। ଆପଣଙ୍କର ମତ କ'ଣ ରହିବ ସମ୍ପର୍କରେ?
ସମ୍ପୂର୍ଣ୍ଣ ଭାବରେ ଏଇଟା ବିରଞ୍ଚି ଏକଦମ 100% କରେକ୍ଟ। ବିଭିନ୍ନ ଜାଗାରେ ଯେଉଁ ବଡ଼ ବଡ଼ ମିଡ଼ିଆରେ କାମ କରୁଥିଲେ ଯେଉଁମାନେ, ଧରନ୍ତୁ ବର୍ଖା, ବିନୋଦ ଦୁଆ, ଏଇଭଳିଆ ବହୁତ ଲୋକ ଅଛନ୍ତି।
ବହୁତ ଅଛନ୍ତି।
ତ ସେମାନେ ବାହାରିଗଲା ପରେ ସେମାନେ ଡିଜିଟାଲ କ୍ରାନ୍ତି।
ଖାଲି ସାର୍ ଟିକେ ଅଟକାଉଛନ୍ତି, ଏମାନଙ୍କର ବାହାରି ଯିବା ପଛରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, କାରଣ ସେମାନଙ୍କ ଭିତରେ ଯେଉଁ ସତ୍ୟଟାକୁ ପଦାକୁ ଆଣିବାର ଯେଉଁ ଚେଷ୍ଟାଟାକୁ କୋଉଠି ନା କୋଉଠି ବାଧା ଦିଆଲା ବୋଲି ବାଧ୍ୟ ହେଇକି ସେମାନେ।
ବିରଞ୍ଚି, ସତ୍ୟ ତମ ପାଇଁ ଯାହା ତା ମୋ ପାଇଁ ନୁହଁ। ସତ୍ୟ ବୋଲି ଯଦି ଲାବୋରେଟୋରୀରେ ପ୍ରୁଭ୍ ହେବ ଯେ ବିନୋଦ ଦୁଆ ଆଉ ବର୍ଖା ଦତ୍ତ ଯାହା କହିଛନ୍ତି ସତ୍ୟ, ତ ନାଇଁ, ତାହେଲେ ସେ ଅନ୍ୟାୟ ତାଙ୍କ ପ୍ରତି ହେଇଛି।
ତା ବି ଭୁଲ ନିଶ୍ଚିତ।
ବର୍ଖା ଦତ୍ତ ଏମିତି ଗୋଟେ ଜର୍ଣ୍ଣାଲିଷ୍ଟ, ବମ୍ବେ ଆକ୍ରମଣ ସମୟରେ ସେ କ୍ୟାମେରା ଲଗେଇକରି ପାକିସ୍ତାନରେ ଯେଉଁମାନେ ବସିଛନ୍ତି ତାର ଆକା ହେଡ୍ ଯେଉଁମାନେ ଆକ୍ରମଣ କରୁଥିଲେ, ଅଜମଲ କସାବର ମାଷ୍ଟର, ତାକୁ ଦେଖେଇ ଦେଉଥିଲା ଏଇ ପୋଜିସନରେ ଅଜମଲ କସାବ ଅଛି, ଇଏ ଅଛି। ତା ନେଇକି ବହୁତ।
ତର୍କ ବିତର୍କ ହେଇଛି।
ତାର ବିନୋଦ ଦୁଆ ହଉ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ରାଜଦୀପ ସରଦେଶାଇ, ବିନୋଦ ଦୁଆ, ଯିଏ ହୁଅନ୍ତୁ, ଇଭେନ୍ ଅର୍ଣ୍ଣବ ଗୋସ୍ୱାମୀ ଏବଂ ସୁଧୀର ଚୌଧୁରୀ, ଯେଉଁମାନେ ଗ୍ରୁପ୍ ଭିତରେ ଅଛନ୍ତି, ଯେଉଁମାନେ ମାଇଣ୍ଡ ସେଟ୍ ହେଉଛି ଏଇ ଦଳ ପାଇଁ କରିବା, ସେମାନେ ଜର୍ଣ୍ଣାଲିଜିମ୍ କରୁନାହାନ୍ତି। ଯଦି ନିଚ୍ଛକ ଭାବରେ ଆଜି ତଦନ୍ତ କରାଯାଏ, ଏମାନଙ୍କ ଦରମା କେତେ, ତାଙ୍କର ପ୍ରପର୍ଟି କେତେ, କେଉଁଠୁ ଆଣିଲେ, ଏତେ ବିଲ୍ଡିଂ କେମିତି ହେଲା, ଆଉ କାର୍ କେମିତି ଏହା ଚଢ଼ୁଛନ୍ତି, ପିଲାକୁ ବିଦେଶରେ କେମିତି ପାଠ ପଢ଼ାଉଛନ୍ତି, ପିଲାକୁ ବିଦେଶରେ କେମିତି ପାଠ ପଢ଼ାଉଛନ୍ତି।
ଅନେକ ଅଜଣା କଥା ପଦାକୁ ଆସିଯିବ।
ତେଣୁ ଏଠି ପୁରା ବାହାରିବ ଗତ 50 ବର୍ଷ ଭିତରେ ସରକାରମାନେ କେମିତି ମିଡ଼ିଆକୁ ମ୍ୟାନେଜ୍ କରୁଛନ୍ତି। ସରକାରମାନେ ଯେତେବେଳେ ମିଡ଼ିଆକୁ ମ୍ୟାନେଜ୍ କରନ୍ତି, ମିଡ଼ିଆ ଗୋଟେ ଏମିତି ଛେଳି ଯଦି ହେଇଗଲା ସାମ୍ବାଦିକ, ତାକୁ ଯିଏ ଅଲିଭ ବ୍ରାଞ୍ଚେସ୍ ଦେଖେଇଲା ସେ ତା ପଛରେ ଗୋଡ଼େଇଲା, ତାହେଲେ ଏ ଦେଶରେ ମିଡ଼ିଆ ରହିବ ନାହିଁ। ଏଠି ମିଡ଼ିଆ ଜାଗାରେ ଆଉ ଗୋଟେ ଖରାପ ଶବ୍ଦ ଅଛି, ସେ ପ୍ରୟୋଗ ହେବ। ତେଣୁ ମୁଁ କହିବି ଯେ ମିଡ଼ିଆରେ ତୁମେ କମ୍ପ୍ରମାଇଜ୍ କେଉଁଠି କ'ଣ କରୁଛ, that is separate thing. As an individual ତୁମର କାହା ପଲିଟିକାଲ ଲାଇକିଂ ଡିସଲାଇକିଂ ରହିଲା, separate thing, but when you are in profession giving the message to public.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଥିଲେ। ଆମେ ଚର୍ଚ୍ଚା କରୁଥିଲେ ଯେ ବାସ୍ତବିକ ଡିଜିଟାଲ ମିଡ଼ିଆ ବା ୱେବ୍ ପୋର୍ଟାଲ ଯାହା ବର୍ତ୍ତମାନ ଧୀରେ ଧୀରେ ପ୍ରାୟତଃ ସାରା ଦେଶରେ ଛତୁ ଫୁଟିଲା ଭଳିଆ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସବୁ ଜାଗାରେ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ନିୟମ କାନୁନ କଟକଣାକୁ ନେଇ ଜଣେ ସାମ୍ବାଦିକତାର ଯେଉଁ ମୌଳିକ ଧର୍ମ ନୀତି ନିର୍ଦ୍ଦେଶକୁ ବା ଯେଉଁ ବ୍ୟବସ୍ଥାକୁ ଅନୁପାଳନ କରିବା, ଅନୁଶୀଳନ କରିକି କରିବା କଥା, ତା ହେଉନାହିଁ। ତ ଶ୍ରୀଯୁକ୍ତ ଦାସଙ୍କ ମତରେ ଏଥିପ୍ରତି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଦରକାର। ଯଦିଓ ଡିଜିଟାଲ ମିଡ଼ିଆର ନିହାତି ଆବଶ୍ୟକତା ଅଛି, ଯେତେବେଳେ ମୁଖ୍ୟ ସ୍ରୋତ ଗଣମାଧ୍ୟମ ବେଳେବେଳେ ସଠିକ୍ ତଥ୍ୟ ଉପସ୍ଥାପନ କରୁନି, ସେଠି ଡିଜିଟାଲ ମିଡ଼ିଆର ଆବଶ୍ୟକତା ଅଛି। କିନ୍ତୁ ଡିଜିଟାଲ ମିଡ଼ିଆ ବେଳେବେଳେ ମନମୁଖୀ କିଛି ଭୁଲ ତଥ୍ୟ ପ୍ରକାଶ କରୁଛି, ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଇଏ ପ୍ରସ୍ତାବ ପହଞ୍ଚିଛି। ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ତ ଭିନ୍ନ କଥା, କିନ୍ତୁ ଭାରତ ସରକାର ବା ବିଭିନ୍ନ ରାଜ୍ୟ ସରକାରମାନେ ବିଧାନସଭାରେ ବା ସଂସଦରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରି, ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରି ଏକ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରିବା ଦରକାର, ଯାହାଫଳରେ ଆଗାମୀ ଦିନରେ ଗଣମାଧ୍ୟମ ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ କାର୍ଯ୍ୟ କରିବ। ଆଜିର କାର୍ଯ୍ୟକ୍ରମ ସମୟ ଅଛି, ଏଇଠି ରଖୁଛୁ। ନମସ୍କାର।